ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପିର ମାରାଥନ ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁରରେ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିଛନ୍ତି। ସେଠାରେ ଆୟୋଜିତ ନିର୍ବାଚନୀ ସଭାରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ବିଜେପି ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟୀ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ରାଜ୍ୟ ସରକାର ଯୁବକ, ଗରିବ ବିରୋଧୀ ଏବଂ ଦୁର୍ନୀତିଗ୍ରସ୍ତ। କେନ୍ଦ୍ର ଏବଂ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାପରେ ରାଇରଙ୍ଗପୁରରେ ମଧ୍ୟ ଦଳୀୟ ସମାବେଶକୁ ସମ୍ବୋଧନ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ।
ଦାମୋଦର ରାଉତ ବରିଷ୍ଠ ମନ୍ତ୍ରୀ ନବୀନ ବାବୁଙ୍କ ସରକାରରେ ଥିଲେ। ସିଏ କହିଲେ, ମୟୂରଭଞ୍ଜ ଜିଲ୍ଲାରେ ଯେତିକି ଜାଗା ନାହିଁ, ଯେତିକି ଜାଗା ଜମି ନାହିଁ, ଯେତିକି ପରିବାର ନାହାନ୍ତି, ତାଠୁ ଅଧିକା 5 ବର୍ଷରେ ଗଛ ଲାଗିଛି। ଗଛ କୁଆଡେ ଗଲା? ଗଛ କୁଆଡେ ଗଲା? ଗଛ ଉଇ ଖାଇଗଲା। କହିଲେ, ନବୀନ ବାବୁ, ଆପଣ ଚାରା ଘୋଟାଲା କଲେ କି ନାହିଁ? ମୟୂରଭଞ୍ଜ ଜିଲ୍ଲାରେ ଚାରା ଘୋଟାଲା କଲେ କି ନାହିଁ? ଦଣ୍ଡ ପାଇବା ଉଚିତ ନା ନାହିଁ? ବନ୍ଧୁଗଣ, ଏ କଥା ହିଁ ମୋଦି କହିକି ଯାଇଛନ୍ତି। ମୋଦି କହିଲେ, ଗତକାଲି କହିଲେ ଯେ ବନ୍ଧୁଗଣ, ଓଡ଼ିଆ ଲୋକମାନେ ଆଗରୁ କଂଗ୍ରେସକୁ ଦାୟିତ୍ୱ ଦେଇଛନ୍ତି। ଓଡ଼ିଆ ଲୋକମାନେ ଗତ 20 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଛନ୍ତି। ଏମାନେ ଫାଳେ ଅଧେ କାମ ତ 20 ବର୍ଷରେ କରିଥିବେ ନା ନାହିଁ? କରିଛନ୍ତି ନା ନାହିଁ? ଯଦି ବି କରିଥାନ୍ତୁ, ନରେନ୍ଦ୍ର ମୋଦି କହିଲେ ଯେ ଆପଣ ମତେ ଭରସା କରନ୍ତୁ, ଦିଲ୍ଲୀରେ ତ ଆପଣ ସରକାର ବନେଇବେ, ଓଡ଼ିଶାରେ ବି ବିଜେପିର ସରକାର ବନାନ୍ତୁ। ମୁଁ 19 ବର୍ଷରେ ଯୋଉ କାମ ହେଇଛି, 5 ବର୍ଷରେ ତାର 5 ଗୁଣ ଅଧିକା କାମ କରିବି।